ରୂପା ପିଣ୍ଟୁଙ୍କର ବ୍ଲଗ ଭିଡିଓକୁ କରୁଛନ୍ତି ରୋଷ୍ଟ। ଖରାପ ଭାଷାରେ ଗାଳିଗୁଲଜ କରି ରୂପା ପିଣ୍ଟୁକୁ କରୁଛନ୍ତି ରୋଷ୍ଟ।
ତ ଫ୍ରେଣ୍ଡସ୍, ଏଇ ଗାଡ଼ିରେ ବର୍ତ୍ତମାନ ଆମର ଜର୍ଣ୍ଣି ଚାଲିଛି ମୋନାଲି ପାଇଁ।
ମୋନାଲି ଯାଇକିରି ଏଇ ବାଳ ଦେଖୁଛୁ, ତୀର୍ଥ ବୁଲିବାକୁ ଯାଇକିନି ଭାଡୁଆ ପିଣ୍ଟୁ। ହେଲେ ରୂପା ଛତର ଖାଇ ହେଲେ ତୁ କେତେ ନାକି ଓଢ଼ଣୀ ଦଉଛି କିଲୋ ତୁ ଭଲ।
କିଏ ଏହି କିନ୍ନର? କାହିଁକି ପଡ଼ିଛନ୍ତି ରୂପା ପିଣ୍ଟୁଙ୍କ ବ୍ଲଗ ଭିଡିଓ ପଛରେ? ତ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପୁରା ତଥ୍ୟ ଆଜି ଆପଣମାନଙ୍କୁ ଜଣେଇବୁ। ତ ନିହାତି ଭାବରେ ଯେଉଁମାନେ ରୂପା ପିଣ୍ଟୁକୁ ସପୋର୍ଟ କରୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କରିବେ। କିନ୍ନର ଜଣଙ୍କ ରୂପା ପିଣ୍ଟୁକୁ ରୋଷ୍ଟ କରିବା ଠିକ୍ ନା ଭୁଲ, ଆମକୁ କମେଣ୍ଟ କରି ଜଣାନ୍ତୁ। ପିଣ୍ଟୁଙ୍କ ନାଁରେ ଖରାପ ଭାଷାର ରୋଷ୍ଟ ଭିଡିଓ ଦେଖି ସହି ପାଇଲେନି ପିଣ୍ଟୁ। ପିଣ୍ଟୁ କହିଛନ୍ତି, ମୁଁ ଓଡ଼ିଶା ଫେରେ, ଦେଖିନେବି ତମକୁ। ହଁ ପ୍ରିୟ ଦର୍ଶକ ବନ୍ଧୁ, ପିଣ୍ଟୁ କରିବେ କିନ୍ନରଙ୍କ ନାମରେ ମାନହାନି କେସ୍। ମୋ ଇଚ୍ଛା ଅନୁସାରେ ମୁଁ କରୁଛି ବ୍ଲଗ ଭିଡିଓ। ମୋ ଭିଡିଓକୁ ନେଇ ତମେ ଏମିତି ଖରାପ ବ୍ୟବହାର କଲେ ମୁଁ ତମକୁ ଛାଡ଼ିବିନି, ସିଧା ଟାର୍ଗେଟ କଲେ ରୂପା ପିଣ୍ଟୁ। କାହାର ବିନା ଅନୁମତିରେ ତମେ ଯଦି କରିବ ରୋଷ୍ଟ ଭିଡିଓ, ସେଇଟା ହେଉଛି ତମର ଅପରାଧ। କାହାରିକୁ ଗାଳି କରିବା ନାହିଁ ତମର ଅଧିକାର। ଏବେ ମଜା ଚଖେଇବେ ରୂପା ପିଣ୍ଟୁ ତାଙ୍କୁ କରୁଥିବା ରୋଷ୍ଟ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ। ଫେରିବେ ଓଡ଼ିଶା, କରିବେ ତାଣ୍ଡବ ଲୀଳା ରୂପା ପିଣ୍ଟୁ। ଏଣିକି କଥାରେ ନୁହଁ, କାମରେ କରିକି ଦେଖେଇଦେବେ ରୂପା ପିଣ୍ଟୁ। ତ ପ୍ରିୟ ଦର୍ଶକ ବନ୍ଧୁମାନେ, ଯେଉଁମାନେ ସପୋର୍ଟ କରୁଛନ୍ତି ରୂପା ପିଣ୍ଟୁଙ୍କ ପାଇଁ, ତ ନିହାତି ଭାବରେ ଆମକୁ ସବସ୍କ୍ରାଇବ, ଲାଇକ୍ କରନ୍ତୁ ଆଉ ଠିକ୍ ଭୁଲ ଆମକୁ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।